ଓଡ଼ିଶାର ଗଳିକନ୍ଦିରେ ଆଜି ଆମେ ସମସ୍ତେ ଦେଖିବା ପାଇଁ ପାଉଛେ ଆମ ବସ୍। କିନ୍ତୁ ଆମ ବସ୍ର କ୍ୟାପ୍ଟେନ୍ ଆଉ ଗାଇଡ୍ ମାନଙ୍କର ଦୁର୍ବ୍ୟବହାରରେ ଆଜି ଆତଙ୍କିତ ସାଧାରଣ ଜନସାଧାରଣ ଆଉ ଯାତ୍ରୀ। ଭୁବନେଶ୍ୱର ବି ବାଦ ପଡ଼ିନି, ଓଡ଼ିଶାର କୌଣସି ଜାଗା ବି ସେ ଆକ୍ସିଡେଣ୍ଟ ଭିତରୁ ବାଦ ପଡ଼େ, ଯେଉଁଠି ମଦ୍ୟପାନ କରୁଛନ୍ତି ଆମ ବସ୍ର ଅଥରିଟି ମାନେ, ମନ ମୁତାବକ ଶାସନ କରୁଛନ୍ତି, ପଇସା ଦେଲା ବେଳେ ଲୋକଙ୍କୁ ହାତ ଉଠାଉଛନ୍ତି, ଆଉ ତା ଭିତରେ ଦଳିତ ଆଉ ନିନ୍ଦିତ ନିଷ୍ପେଷିତ ହେଉଛି ସାଧାରଣ ଯାତ୍ରୀଟିଏ, ଯିଏ ନିଜ ଘରକୁ, ନିଜ କର୍ମକ୍ଷେତ୍ରକୁ ବସ୍ ଭିତରେ ପକେଟରୁ ପଇସା ପୈଠ କରିଯାଏ। ହେଲେ ଆଶ୍ଚର୍ଯ୍ୟ କଥା, ଉକ୍ତ ନିରୀହ ନିଷ୍କପଟ ଯାତ୍ରୀଟି ଉପରେ ଶାସନ କରନ୍ତି ସେଇମାନେ, ଯେଉଁମାନେ ଯାତ୍ରୀଟି ପଇସାରେ ନିଜ ଘରେ, ନିଜ ପରିବାରରେ ଚୁଲି ଜଳାନ୍ତି ଏବଂ ନିଜ ପରିବାରର ଓଠରେ ହସ ଫୁଟେଇ ପାରନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ଆମ ବସ୍ ବା କ୍ରୁଟ୍ ସଂସ୍ଥାର ଅଥରିଟି ମାନଙ୍କୁ ଯେ ମଦ୍ୟପାନକୁ ପ୍ରକୃତରେ ଚେକ୍ କରାଯାଉଛି ସବୁ ପୋଷ୍ଟରେ, ନା ଯେତେବେଳେ ବସ୍ଟି ନିଜ ରୁଟ୍କୁ ଛୁଇଁବା ପାଇଁ ବାହାରୁଛି ସେତିକି ବେଳେ ହିଁ କେବଳ ମଦ୍ୟପାନକୁ ଚେକ୍ କରାଯାଉଛି? ଘଟଣାଟି ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱର ୟୁନିଟ୍ 8 କଲ୍ୟାଣୀ ମାର୍କେଟ, ସେପ୍ଟେମ୍ବର 18ରେ ଯେତେବେଳେ ଜଣେ ଆମ ବସ୍ର କର୍ମଚାରୀ ବା ଗାଇଡ୍ ସାଧାରଣ ଜନତାଟି ଉପରେ ବା ଯାତ୍ରୀଟି ଉପରେ ମାରଣାନ୍ତକ ଆକ୍ରମଣ କରନ୍ତି, ଗାଡ଼ିରୁ ଯେତେବେଳେ ପଇସା ମାଗି ଯାତ୍ରୀ ଜଣକ ଓହ୍ଲାନ୍ତି, ତାଙ୍କ ଉପରେ ମାରଣାନ୍ତକ ଆକ୍ରମଣ ଆଉ ପରେ ତାଙ୍କୁ ଗୋଟିଏ ତାର ବାଡ଼ ବା ଖୁଣ୍ଟି ପୋଲ ଭିତରେ ମୁହଁକୁ ଚାପି ଦେଇ ତାଙ୍କ ଜୀବନ ନେବାକୁ ଚେଷ୍ଟା କରନ୍ତି। ଆମ ବସ୍ର ଏଇ ଘଟଣାଟି ଆଜ୍ଞା ଓଡ଼ିଶା ଭିତରେ ନୂଆ ନୁହେଁ। 2024 ମସିହା ଜୁନରୁ 2025 ମସିହା ଜୁନ୍ ମାସ ଭିତରେ 18ରୁ 19ଟି ଏଇଭଳି ଭାବରେ ଘଟଣା ଦେଖିବା ପାଇଁ ମିଳିଛି, ଯାହାର ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ପାଖରେ ବି ଅଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ସବୁ ହେଇ ବି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସୁଧୁରୁ ନାହାନ୍ତି ଆମ ବସ୍ର ଗାଇଡ୍ ଆଉ କ୍ୟାପ୍ଟେନ୍ ମାନେ। ଯଦି ବା ସେମାନଙ୍କୁ ସରକାରଙ୍କ ତରଫରୁ ଲୋକମାନଙ୍କୁ କିଭଳି ଭାବରେ ବିହେଭ୍ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକମାନଙ୍କୁ ସେବା ଯୋଗାଇ ଦେବେ, ସେ ନେଇ ସେମାନଙ୍କ ମନରେ ଆୱାରନେସ୍ ବା ସେମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ପାଇଁ ଅନେକ ଟ୍ରେନିଂ କ୍ୟାମ୍ପକୁ ଅର୍ଗାନାଇଜ କରାଯାଉଛି, କିନ୍ତୁ ତଥାପି ଯେମିତି କୁହାଯାଏ ଯେ ମଣିଷ ପ୍ରକୃତି କେବେ ବି ବଦଳିବ ନାହିଁ। ଏହି ଘଟଣା ସବୁକୁ ଦେଖି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ଗୋଟିଏ ଜାଗାରେ ନୁହଁ, ବର୍ତ୍ତମାନ ସରପ୍ରାଇଜ ଚେକିଂର ମଧ୍ୟ ଆବଶ୍ୟକତା ଅଛି, ଯେଉଁଠି ମାଦକ ଦ୍ରବ୍ୟ ସେବନ କରି ଆମ ବସ୍ର ଗାଇଡ୍ ଆଉ କ୍ୟାପ୍ଟେନ୍ ମାନେ ଗାଡ଼ି ଚଲାଉଛନ୍ତି ଆଉ ଲୋକମାନଙ୍କୁ ସେବା ସୁବିଧା ଯୋଗାଇ ଦେଉଛନ୍ତି କି ନାହିଁ, ତାର ତଦାରଖ କରିବାର ଆବଶ୍ୟକତା ଅଛି, ସିଏ ବି ସରପ୍ରାଇଜିଂ ୱେରେ। ଆମ ବସ୍ ଅପରେଟ୍ କରୁଥିବା ସଂସ୍ଥାକୁ କିଛିଟା ପ୍ରଶ୍ନ, ଯେତେବେଳେ ଲୋକମାନେ ଶହ ଶହ ମାତ୍ରାରେ ବୋଝେଇ ଆପଣଙ୍କ ବସ୍ରେ ବସିବା ପରିବର୍ତ୍ତେ ଛିଡ଼ା ହେଇଯାଉଛନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆମ ବସ୍ ଯଦି ଆଜି ସଫଳତା ସାଉଁଟି ପାରିଛି, ତାହେଲେ ସେଇ ଜନସାଧାରଣ ମାନେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ତ କ'ଣ ପାଇଁ? ଯେତେବେଳେ ସାଧାରଣ ଯାତ୍ରୀଟି ସହିତ ଏଇଭଳି ଭାବରେ ବ୍ୟବହାର ଦେଖିବାକୁ ମିଳୁଛି, ସେ ଜାଗାରେ ଉକ୍ତ ବସ୍କୁ ପରିଚାଳନା କରୁଥିବା ଗାଇଡ୍ ଆଉ ବସ୍ର କ୍ୟାପ୍ଟେନ୍ ନିଲମ୍ବିତ ହେଉନାହାନ୍ତି କ'ଣ? ଏମିତି ଯାତ୍ରୀମାନଙ୍କ ଉପରେ କେତେ ଦିନ ନିର୍ଦ୍ଦୟ ହେବେ ଆଉ କେବେ ସୁଧୁରିବେ ଆମ ବସ୍ର କ୍ୟାପ୍ଟେନ୍, ଲୋକମାନଙ୍କର ସୁବିଧା ସୁଯୋଗ ବୁଝିବା ପାଇଁ ବସ୍ରେ ଆପଏଣ୍ଟ କରାଯାଇଥିବା ଗାଇଡ୍? ଦେଖିବାକୁ ବାକି ରହିଲା। କିନ୍ତୁ ସାଧାରଣ ଜନତା ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ଅଛି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।